ବିଭାକାଳେ ମଧୁ ସଜା କୂଳ ଦୀପ ଛୁଇଁ। ନିୟମ କରିଲେ ସତୀ ପ୍ରଦୀପ ନାଇ ମାରୁତି, ପ୍ରଦୀପ ନାଇ। ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି। ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି। ସୀତା। ଶିବ କହେ ଦେଖି ସତୀ କରିଲେ ଯେ ସତ୍ୟ। ପ୍ରଦୀପ ନାଇଁ ସତ୍ୟ କଲେ ମୋର ବାସ ମାରୁତି, କଲେ ମୋର ବାସ। ସଦା ଶିବ ବୋଲେ ବଡ଼ ଗୁପ୍ତ କଥା ଏହି। ଓରେ ମାରୁତି, ଚଳିଯା ତୁହି ସତୀଙ୍କ ନିକଟେ। ଏହି ଗୁପ୍ତ କଥା ଶୁଣି ସତୀ ନିଶ୍ଚୟ କରିବେ ସତ୍ୟରେ ମାରୁତି, ତୋତେ ନିଶ୍ଚୟ କରିବେ ବିଶ୍ୱାସରେ ମାରୁତି, ତୋତେ ନିଶ୍ଚୟ କରିବେ ବିଶ୍ୱାସ।
ପ୍ରଭୁ,
ଓରେ ମାରୁତି।
ମତେ ନିଶ୍ଚୟ କରିବେ ବିଶ୍ୱାସ, ମତେ ନିଶ୍ଚୟ କରିବେ ବିଶ୍ୱାସ।
ହଁ ମାରୁତି।
ପଚାରିବେ, ପଚାରିବେ କି ଆଣିଛ, ପଚାରିବେ କି ଆଣିଛ, ଦିଅ ମୋ ହସ୍ତର। ପ୍ରଭୁ, କି ଦେଇ ଶାନ୍ତ କରିବି ମନକୁ ତାଙ୍କର? ପ୍ରଭୁ, କି ଦେଇ ଶାନ୍ତ କରିବି ମନକୁ ତାଙ୍କର?
ମାରୁତି, ତେବେ କହୁଛି ଶୁଣରେ ମାରୁତି, ଆଉ ଏକ ଗୁପତ ସନ୍ଦେଶରେ ମାରୁତି, ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ,
ବିଭା କାଳେ ଦେଇଥିଲେ ଜନକ ପିଅରରେ ମାରୁତି, ବିଭା କାଳେ ଦେଇଥିଲେ ଜନକ ପିଅର। ବିଭା କାଳେ ଦେଇ କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଏ ମୋହର। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି। ସୁବର୍ଣ୍ଣ ମୁଦ୍ରା ଦେଖି ସତୀ ଯେ ମୋହର, ନିଶ୍ଚୟ ବିଶ୍ୱାସ ଯିବରେ ଅନୁବୀର। ନିଅରେ ମାରୁତି, ଏହି ନାମାଙ୍କିତ ମୁଦ୍ରା ଦେଖି ସତୀ ନିଶ୍ଚୟ କରିବେ ବିଶ୍ୱାସରେ ମାରୁତି। ଚଳି ଯାଅ ତୁଇ ସତୀଙ୍କ ନିକଟେ, ଖୋଜି ଆଣି ଦିଅ ମୋର ପାଶେ ବୈଦେହୀରେ ମାରୁତି।
ଧୈର୍ଯ୍ୟ ଧର ପ୍ରଭୁ।
ମାରୁତି।
ନିଶ୍ଚିତ ମୋର ଜଗତର ମାତା ସୀତାଙ୍କ ସନ୍ଧାନ କରି ଆସିବି ଏ ସ୍ଥାନେ ପ୍ରଭୁ। ହେ ରଘୁନନ୍ଦନ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ତୁମର ଏଇ ସେବକ, ତୁମର ଏଇ ସେବକ ତୁମର ପଣ ରଖିବ ପ୍ରଭୁ। ତୁମର ଏଇ ସେବକ ତୁମର ପଣ ନିଶ୍ଚିତ ରଖିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଯେଉଁଠି ଥାନ୍ତି ମୋର ଜଗତର ଜନନୀ ସୀତା, ମୁଁ ନିଶ୍ଚିତ ତାଙ୍କ ସନ୍ଧାନ କରି ଫେରି ଆସିବି ଆପଣଙ୍କର ନିକଟେ ପ୍ରଭୁ। ଏବେ ଦାସକୁ ବିଦାୟ ଦିଅ ପ୍ରଭୁ। ଦିଅ ତୁମ୍ଭର ଏହି ସଂକେତ ପ୍ରଭୁ।